ଜୁନ୍ 4, 2024 ଓଡ଼ିଶା ରାଜନୀତିର ଐତିହାସିକ ଦିନ। କ୍ଷମତା ବଦଳିଲା, ବଦଳିଗଲା ରାଜନୀତିର ଚିତ୍ର। 2 ବର୍ଷ ପରେ କେଉଁ ଦଳର ସ୍ଥିତି କେମିତି? ଜୁନ୍ 4, 2024, ଏହି ତାରିଖ ଓଡ଼ିଶା ରାଜନୀତିର ଇତିହାସରେ ସବୁବେଳେ ସ୍ମରଣୀୟ ହୋଇ ରହିବ। ଏହି ଦିନ ଏମିତି ଏକ ରାଜନୈତିକ ଭୂମିକମ୍ପ ଦେଖିବାକୁ ମିଳିଥିଲା, ଯାହା ସବୁ ଆକଳନ ଓ ସମୀକରଣକୁ ଓଲଟ ପାଲଟ କରିଦେଇଥିଲା। ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରକୁ ଜନତା କ୍ଷମତାରୁ ତଡ଼ିଦେଲେ। ଅନ୍ୟପଟେ ପ୍ରଥମ ଥର ପାଇଁ ସ୍ପଷ୍ଟ ବହୁମତ ହାସଲ କରି ଓଡ଼ିଶାରେ ସରକାର ଗଢ଼ିଲା ବିଜେପି। ସେହି ସମୟରେ ଲୋକସଭା ନିର୍ବାଚନରେ ବିଜେଡି ଖାତା ଖୋଲିପାରିନଥିବା ଘଟଣା ମଧ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାର ଭିତରେ କଟିଗଲା 2 ବର୍ଷ। ହେଲେ ଏହି 2 ବର୍ଷ ତିନି ପ୍ରମୁଖ ଦଳଙ୍କ ପାଇଁ ସହଜ ରହିନାହିଁ। ଶାସକ ଦଳ ହେଉ କି ବିରୋଧୀ ଦଳ, ସବୁଠି ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱକୁ ନେଇ ପ୍ରଶ୍ନ ଦେଖିବାକୁ ମିଳିଛି। ପ୍ରଥମେ କଥା ହେବା ବିଜେପିର। ବହୁ ବର୍ଷର ସଂଘର୍ଷ ପରେ ଦଳ ଶେଷରେ ଓଡ଼ିଶାରେ କ୍ଷମତା ଦଖଲ କରିଥିଲା। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ବିଜେପି ସରକାର ଗଠନ ହେଲା। ହେଲେ 2 ବର୍ଷ ବିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳ ପୂର୍ଣ୍ଣ ହୋଇପାରିନାହିଁ। ଅନେକ ପଦବୀ ଖାଲି ରହିଥିବା ବେଳେ ନିଗମ ଓ ବୋର୍ଡରେ ନିଯୁକ୍ତିକୁ ନେଇ ଦଳ ଭିତରେ ଅପେକ୍ଷା ଓ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟକୁ ନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ତଥାପି ଦଳର ରାଜ୍ୟ ନେତୃତ୍ୱରେ ବଡ଼ ପରିବର୍ତ୍ତନ ଆସିନାହିଁ ଏବଂ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଜାରି ରଖିଛନ୍ତି। ଅନ୍ୟପଟେ ବିଜେଡି ପାଇଁ 2 ବର୍ଷ ବହୁ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି। 2024ରେ ବିରୋଧୀ ଦଳକୁ ଖସି ଆସିବା ପରେ ନବୀନ ପଟ୍ଟନାୟକ ପୁଣି ଦଳର ନେତୃତ୍ୱ ନେଇଥିଲେ। ହେଲେ ଦଳରେ ଅସନ୍ତୋଷ ବଢ଼ିବା ସହିତ ଅନେକ ନେତା ଖୋଲାଖୋଲି ବିରୋଧ କରିଛନ୍ତି। କେତେକ ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ କିଛି ସାଂସଦ ଓ ବିଧାୟକ ମଧ୍ୟ ଶିବିର ବଦଳ କରିଛନ୍ତି। ଉପନିର୍ବାଚନରେ ଆସନ ହରାଇବା, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ଦଳ ଭିତରେ ବଢ଼ୁଥିବା ମତଭେଦ ବିଜେଡିକୁ ଅଧିକ ଚାପରେ ପକାଇଛି। ଯେଉଁ ଦଳ ଦୀର୍ଘ ବର୍ଷ ଧରି ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ଥିଲା, ସେହି ଦଳ ଏବେ ସଂଗଠନକୁ ପୁଣି ସଜାଡ଼ିବାର ଚ୍ୟାଲେଞ୍ଜ ଭିତରେ ରହିଛି। ସେହିପରି କଂଗ୍ରେସର ସ୍ଥିତି ମଧ୍ୟ ବହୁତ ସୁଦୃଢ଼ ହୋଇପାରିନାହିଁ। ବିଧାନସଭାରେ ସଂଖ୍ୟା ବଢ଼ିଥିଲେ ମଧ୍ୟ ଦଳ ନିଜର ରାଜନୈତିକ ପ୍ରଭାବକୁ ସେହି ଅନୁପାତରେ ବଢ଼ାଇ ପାରିନାହିଁ। ନୂଆ ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ସଂଗଠନକୁ ସକ୍ରିୟ କରିବା ଚେଷ୍ଟା ହୋଇଛି ସତ, କିନ୍ତୁ ଦଳୀୟ କନ୍ଦଳ ଓ ଶୃଙ୍ଖଳା ଭଙ୍ଗ ଘଟଣା ଦଳକୁ ବାରମ୍ବାର ଅଡୁଆରେ ପକାଇଛି। କ୍ରସ୍ ଭୋଟିଂ ଅଭିଯୋଗରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନଠାରୁ ଆରମ୍ଭ କରି ଛାମୁଆ ନେତାଙ୍କ ଅସନ୍ତୋଷ ପର୍ଯ୍ୟନ୍ତ କଂଗ୍ରେସ ମଧ୍ୟ ଭିତରୁ ସଂଘର୍ଷ କରୁଥିବା ନଜର ଆସୁଛି। ତେବେ ଜୁନ୍ 4, 2024ରୁ ଜୁନ୍ 4, 2026 ପର୍ଯ୍ୟନ୍ତ ଏହି 2 ବର୍ଷ ଓଡ଼ିଶା ରାଜନୀତିକୁ ସମ୍ପୂର୍ଣ୍ଣ ନୂଆ ମୋଡ଼ ଦେଇଛି। କ୍ଷମତା ବଦଳିଛି, ସମୀକରଣ ବଦଳିଛି, ଆଉ ଅନେକ ନେତାଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ଆଗାମୀ ଦିନରେ ଏହି ତିନି ଦଳ ମଧ୍ୟରୁ କିଏ ନିଜ ସ୍ଥିତିକୁ ଅଧିକ ମଜବୁତ କରିବ ଏବଂ କିଏ ଜନତାଙ୍କ ବିଶ୍ୱାସ ଜିତିବ, ତାହା ଉପରେ ରହିଛି ସମଗ୍ର ଓଡ଼ିଶାର ନଜର।